ଇଏ ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତାନି?
ତମେ କଣ ଛୋଟ ପିଲା ହେଇଛ, ତମକୁ ସେ ପାଠ ପଢେଇବେ?
ହେଇଯିବା, ମାଷ୍ଟରୀ ଯଦି ଚାହିଁବେ ଆମେ ବି ଛୋଟ ପିଲା ହେଇଯିବା। ପାଠ ପଢାର ଗୋଟେ ବୟସ କଣ ମ?
କେଜାଣି, ମୁଁ ସେ କଥା ଜାଣିନି, ତମେ ତାଙ୍କୁ ପଚାରିକିରି ବୁଝୁନ।
ଶୋଷ ଯେମିତି ପାଣି ପାଖକୁ ଯାଏ, ସେମିତି ମାଷ୍ଟ୍ରାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା ବୁଝିବ କେମିତି? ଏ ଅନାନି।
ଅନେଇଛି, କୁହ।
ସ୍କୁଲଟା କେତେବେଳେ ଛୁଟି ହଉଛି କି?
4ଟା ବେଳେ।
କୁନୁ କୁନୁ। ଇଏ
ଦିଦି, ଆପଣ ହେଲେ ଯିବେ ତ?
କିଏ ଟୁକୁନା କିରେ? ନାଇଁ ରେ ବା, ମୁଁ ସ୍କୁଲଟା ପରିଦର୍ଶନ କରିସାରିଲେ ସିଏ ଯିବେ। ତୁ ଯା ଯା। ଇଏ ହଁ, ଶୁଣିକି ଭାରି ମନ କଷ୍ଟ ହେଲା, ନିଜ ଆଖିରେ ଦେଖିବାକୁ ଚାଲି ଆସିଲି। ଅବସ୍ଥା ସବୁ ମଇଳା ପଡିଗଲାଣି, ଆଉ ସେ ସରାଗ କାଇଁ? ଏମିତି ହେଲେ କେଇଦିନ ଚାଲିବ କହିଲ?
କଣ ଆପଣ କହୁଛନ୍ତି?
ଏଇ ସ୍କୁଲ ଘର କଥା। କାନ୍ଥ ଫାଟିଗଲାଣି, ପଲସ୍ତରା ଛାଡିଗଲାଣି, ଚୂନ ବି ଖସିଗଲାଣି। ଭାଇ ସାହେବଙ୍କର ଇଆଡକୁ ନଜର ଦେବାକୁ ସମୟ ନାହିଁ ତ, ସେଇଥିପାଇଁ ସିଏ ଏଠିକି ମତେ ପଠେଇଦେଲେ। ଇଏ ଏଥର ଘରଟାକୁ ପୁରାପୁରି ସଜାଡ଼ିବାକୁ ପଡିବ। ହଁ, ତମେ ଯଦି ଥରେ ହାତ ବଢାନ୍ତ ନା, ପଇସା ପତ୍ର ଖର୍ଚ୍ଚ କରିବାକୁ ମୁଁ ବିଲକୁଲ ଡରନ୍ତି ନାହିଁ। ପୁରା ଗୋଟେ ରାଜମହଲ ଭଳିଆ ଘର, ତା ଭିତରେ ତମେ ଏଇ ଅନାନି।
ସ୍କୁଲଟା ରାଜମହଲ ହେଇଗଲେ ପିଲା ପାଠ ପଢିବେ ତ?
ତମେ ଯେମିତି ପଢେଇବ। ଏଇ ଥରେ ପରୀକ୍ଷା କରି ଦେଖ ନା।
ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରୁଛି।
ଆରପଟ ରୁମଟା କେମିତି ଅଛି ଆସୁନ ଦେଖିବା। କେହି କୋଉଠି ନାହାନ୍ତି, ମୁଁ ଡରନି। ଏଇ ଅନାନି, କିଛି ଅସୁବିଧା ହବାର ନାହିଁ, ଆସୁନ। ହ୍ୟାଲୋ ଶୁଣ, ଏ ଜ୍ୟୋତି ମାଷ୍ଟ୍ରାଣୀ, ହ୍ୟାଲୋ, ଏଇ ଅନାନି।
କଣ ପଲସ୍ତରା ହେଇଗଲା? ଏଥର ଚୂନ ମାରିବି।
ବାପା ସୂର୍ଯ୍ୟା, ତୁ କେତେବେଳେ ଆଇଲୁ ରେ?
ଚୁପେ ନୁଗୁଡା, ୟାକୁ ବୃଦ୍ଧ କାଳେ ବାଲ୍ୟ ଗିଳା, ସ୍କୁଲ ଭିତରଟାରେ ନାରେ ନାରେ ହଉଛୁ।
ତୋର କଣ
ଯାଉଛୁ ନା କଛା କାଟିଦେବି।
ତତେ ଦେଖିନାନି, ତୁ ମତେ ଅପମାନ କରିଛୁ। ଏଇ ଅନାନି, ଦେଖିମି ତୋ ପିଠିରେ କିଏ ପଡିବ।
ଯା ବେ।